ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ and ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଫ୍ରେଣ୍ଡସ୍, କୌଣସି ମଧ୍ୟ ବ୍ୟକ୍ତିକୁ ଶରୀରର ସ୍ୱଚ୍ଛତାକୁ ପ୍ରାଥମିକ ଦେବା ଦରକାର। ଏପରି ସ୍ଥିତିରେ ପ୍ରତିଦିନ ସକାଳୁ ଉଠି ନିୟମିତ ରୂପରେ ଗାଧୋଇବା ନା କେବଳ ସ୍ୱଚ୍ଛତା ପାଇଁ ଜରୁରୀ, ଏହା ସହ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଉପଯୋଗୀ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଯଦି ସେହି ଗାଧୋଇବା ପାଣିରେ ଲେମ୍ବୁ ରସ ମିଶାଯିବ, ଏଥିରୁ ଶରୀରକୁ କେଉଁ ପ୍ରକାର ଫାଇଦା ମିଳିପାରିବ? ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଲେମ୍ବୁ ମଧ୍ୟରେ anti bacterial, vitamin C, citric acid, anti ageing, anti oxidant ପରି ଗୁଣ ରହିଥାଏ, ଯାହା ତ୍ୱଚାର ବହୁତ ସମସ୍ୟାକୁ ଦୂର କରିଥାଏ। ତେବେ ଚାଲନ୍ତୁ ଏହି ଭିଡ଼ିଓରେ ଦେଖିନେବା ଆଉ ଜାଣିନେବା ଲେମ୍ବୁ ରସ ମିଶାଇ ପାଣିରେ ଗାଧୋଇବା ଦ୍ୱାରା କେଉଁ ସବୁ ଫାଇଦା ମିଳିଥାଏ। ଶରୀର ଦୁର୍ଗନ୍ଧକୁ ଦୂର କରେ। ଫ୍ରେଣ୍ଡସ୍, ସେ ଶୀତଦିନେ ଗରମ କପଡ଼ା ପିନ୍ଧିବା ଦ୍ୱାରା ବାହାରିଥିବା ଝାଳ ହେଉ ବା ଖରାଦିନେ ଗରମ ଯୋଗୁଁ ଅତ୍ୟଧିକ ଝାଳ ବାହାରି ଶରୀର ଦୁର୍ଗନ୍ଧ ହେଉ, ଏପରି ସ୍ଥିତିରେ ଆପଣ ଏହି ଝାଳ ଦୁର୍ଗନ୍ଧକୁ ଦୂର କରିବା ପାଇଁ ନିଜ ଗାଧୋଇବା ପାଣିରେ ଲେମ୍ବୁ ରସ ମିଶାଇ ଗାଧନ୍ତୁ। ଆପଣ ନିଜେ ଫିଲ୍ କରିବେ, ଦୁର୍ଗନ୍ଧ ଯିବା ସହ ଏକଦମ ଫ୍ରେଶ୍ ଲାଗିବ। ଶରୀର କୁଞ୍ଚନ। ବୟସ ବଢ଼ିବା ସହ ତ୍ୱଚା ଚର୍ମ ଧୀରେ ଧୀରେ ଢିଲା ପଡ଼ିଯାଏ, ଶରୀରରେ କୁଞ୍ଚନ ଦେଖାଯାଏ। ଏପରି ସମସ୍ୟାରେ ମଧ୍ୟ ଲେମ୍ବୁ ମିଶ୍ରିତ ପାଣି ଗାଧୋଇବା ଦ୍ୱାରା ଚର୍ମ ଟାଇଟ୍ ରହିବା ସହ ବୟସ ଛାପ ଦେଖିବାକୁ ମିଳିବ ନାହିଁ କି କୁଞ୍ଚନ ମଧ୍ୟ ଦେଖିବାକୁ ମିଳିବ ନାହିଁ। ଦାଗ ଚିହ୍ନକୁ ଦୂର କରେ। ଏଠି କହି ରଖୁଛି, ଲେମ୍ବୁରେ ସିଟ୍ରିକ୍ ଏସିଡ୍ ରହିଥାଏ, ଯାହା କେବଳ ଶରୀର ଦୁର୍ଗନ୍ଧ ଦୂର କରିବାରେ ଉପଯୋଗୀ ହୁଏ ତାହା ନୁହେଁ, ଲେମ୍ବୁରେ ମିଳୁଥିବା ବ୍ଲିଚିଂ ପ୍ରପର୍ଟି ତ୍ୱଚାର ଦାଗ ଚିହ୍ନକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ତ୍ୱଚାରେ ଚମକ ଆଣେ। ଲେମ୍ବୁରେ ଭିଟାମିନ୍ ସି ମିଳିଥାଏ, ଯାହା କେବଳ ତ୍ୱଚାର ସମସ୍ୟାକୁ ଦୂର କରେ ନାହିଁ, ତ୍ୱଚାର ଚମକକୁ ମଧ୍ୟ ବଢ଼ାଇଥାଏ। ଆପଣ ନିୟମିତ ଭାବେ ଲେମ୍ବୁ ରସ ମିଶାଇ ସ୍ନାନ କରିବା ଦ୍ୱାରା ତ୍ୱଚା ଗୋରା ସୁନ୍ଦର ଦେଖାଯିବ। ଅଏଲି ସ୍କିନ୍ଠୁ ରକ୍ଷା କରେ। ବହୁତ ଜଣଙ୍କୁ ଅଏଲି ସ୍କିନ୍ ସମସ୍ୟା ଚିନ୍ତାର କାରଣ ହୋଇଥାଏ। ଅତ୍ୟଧିକ ଅଏଲ ସ୍କିନ୍ ପାଇଁ ବ୍ୟକ୍ତିର ପିଠି, ମୁହଁ, ଛାତିରେ ଘା ବା ବ୍ରଣ ବାହାରିଥାଏ। ଏସବୁ ସମସ୍ୟା ପାଇଁ ଲେମ୍ବୁ ପାଣିରେ ସ୍ନାନ ଆପଣଙ୍କ ପାଇଁ ବହୁତ ଲାଭକାରୀ ହୋଇଥାଏ। ଫ୍ରେଣ୍ଡସ୍, ଆପଣ ଜାଣିଲେ ଲେମ୍ବୁ ପାଣିରେ ଗାଧୋଇବାର ଫାଇଦା, କିନ୍ତୁ ଏଠି ଏକଥା ମନେ ରଖିଥାନ୍ତୁ କି ଯଦି ଆପଣଙ୍କୁ ତ୍ୱଚା ସମ୍ବନ୍ଧୀୟ କିଛି ସମସ୍ୟା ରହିଛି ବା ଆପଣଙ୍କ ସ୍କିନ୍ ଡ୍ରାଏ ଅଟେ, ତେବେ ଲେମ୍ବୁ ମିଶ୍ରିତ ପାଣି ଗାଧୋଇବା ଆଗରୁ ଗୋଟିଏ ଥର ବିଶେଷଜ୍ଞ ସହ କଥା ହୋଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।